ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଗୋଟେ ସିନେମା ଦେଖିଥିବେ, ଯେଉଁ ସିନେମାରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ବହୁତ ବର୍ବରତାର ସହିତ ଦେଖାଇ ଦିଆଯାଇଛି। ସତେ ଯେମିତି ସତରେ ଯୀଶୁଖ୍ରୀଷ୍ଟଙ୍କୁ ମରାଯାଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। 2004ରେ ରିଲିଜ୍ ହେଇଥିବା ଗୋଟେ ଆମେରିକାନ ସିନେମା, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଶେଷ କ୍ରୁଶାର୍ପିତର ଶେଷ 12 ଘଣ୍ଟା ଉପରେ ଆଧାରିତ। ସିନେମାଟି ସିନେମା ହଲ୍ରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟିକେଟ୍ ଦେଲା ନାହିଁ, ଆଉ ଅନେକ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ ମଧ୍ୟ ମନା କରିଦେଲେ, କାରଣ ସିନେମା ସେହି ପ୍ରକାର ହୋଇଅଛି, ସ୍ତ୍ରୀ ଲୋକମାନେ ଦେଖି ନ ପାରିବା ଭଳି ସିନେମା, ଛୋଟ ପିଲାମାନେ ଦେଖି ନ ପାରିବା ଭଳି ସିନେମା, ଯେଉଁଠି କରଡ଼ାର ଆଘାତ ଲାଗୁଅଛି, ରକ୍ତ ବହି ଯାଉଅଛି, ମାଂସ ଖଣ୍ଡ ଗୁଡ଼ିକ ବାହାରି ପଡ଼ୁଅଛି, କଣ୍ଟା ଦ୍ୱାରା ହାତରେ ପାଦରେ ମରାଯାଉଛି ଏବଂ କଣ୍ଟାର ମୁକୁଟ ମୁଣ୍ଡରେ ମାରି ଦିଆଯାଉଛି, କ୍ରୁଶରେ ଝୁଲେଇ ଦିଆଯାଉଛି, ବର୍ଚ୍ଛା ଆଘାତ କରାଯାଉଛି। ଏହି ପ୍ରକାର ଗୋଟେ ସିନେମା ଯାହାକି ପୃଥିବୀର ଅନେକ ଲୋକମାନଙ୍କ ଜୀବନକୁ ବଦଳାଇ ଦେଲା। ଆଉ ରୋଚକ କଥା ଏହା ଯେ ସେଇ ସିନେମାର କିଛି ଆକ୍ଟରମାନେ ମଧ୍ୟ ସେଇ ସିନେମାରେ କାମ କରିବା ଦ୍ୱାରା ପ୍ରଭୁଙ୍କୁ ଗ୍ରହଣ କଲେ, ତାଙ୍କ ହୃଦୟକୁ ବଦଳାଇ ଦେଲେ। ଜଣେ ଏହି ପ୍ରକାର ବ୍ୟକ୍ତିଙ୍କ ବିଷୟରେ ଆଜି ଆମମାନେ ଆଲୋଚନା କରିବା, ଯିଏକି ସେଇ ସିନେମାର ବାରବ୍ବାର ରୋଲ୍ ପ୍ଲେ କରିଥିଲେ। ଏବେ ଅନେକ ଲୋକମାନେ ବାରବାଙ୍କୁ ଜାଣିନଥିବେ, ଖ୍ରୀଷ୍ଟିଆନ ଲୋକମାନେ ନିଶ୍ଚୟ ଜାଣିଥିବେ। ବାରବ୍ବା ଜଣେ ଏମିତିକା ବ୍ୟକ୍ତି ଥିଲେ, ଯୀଶୁଖ୍ରୀଷ୍ଟଙ୍କର ଇତିହାସରେ ଜଣେ ଆତଙ୍କବାଦୀ ସଦୃଶ, ଗୋଟେ ବିପ୍ଳବକାରୀ, ଆନ୍ଦୋଳନକାରୀ, ଯିଏକି ଗୋଟେ ଗୁଣ୍ଡା ଟାଇପ୍ର ଲୋକ। ବର୍ତ୍ତମାନ ସମୟରେ ଜଣେ ବହୁତ ବଡ଼ ଗୁଣ୍ଡା, ଗ୍ୟାଙ୍ଗଷ୍ଟର, ଏହି ପ୍ରକାର ଜଣେ ବ୍ୟକ୍ତି ଜେଲରେ ଥିଲେ। ଯେତେବେଳେ ପିଲାତ ରାଜା ଯୀଶୁଖ୍ରୀଷ୍ଟଙ୍କର ବିଚାର କରୁଛନ୍ତି ଏବଂ ସେ ଯୀଶୁଖ୍ରୀଷ୍ଟଙ୍କୁ ଖଲାସ କରିବା ପାଇଁ ଚାହୁଁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ କେମିତି ମଧ୍ୟ ସେ ଛାଡ଼ିବା ପାଇଁ ଚାହୁଁଛନ୍ତି, କାରଣ ଜଣେ ଶାସନକର୍ତ୍ତା ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ତାଙ୍କର କେବେ ମଧ୍ୟ ମନରେ ଇଚ୍ଛା ଆସିବ ନାହିଁ। ଆଉ ପିଲାତ ରାଜାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ, ପିଲାତ ରାଜାଙ୍କ ସ୍ତ୍ରୀଙ୍କୁ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦୂତ କହିଥିଲେ ଯେ ସେ ପବିତ୍ର ବ୍ୟକ୍ତି ବୋଲି। ସେଥିପାଇଁ ସେ ଚାହୁଁଥିଲେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ଏବଂ ସେଥିପାଇଁ ସେ ଗୋଟେ ଉପାୟ ମଧ୍ୟ ବାହାର କଲେ ଯେ ପ୍ରତ୍ୟେକ ବର୍ଷ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମ ପାଖରେ ଗୋଟେ ନିୟମ ଅଛି ସରକାରଙ୍କ ପାଖରେ। ସେଥିପାଇଁ ସେ ଅପସନ୍ ଦେଲେ, ମୁଁ ଚାହୁଁଅଛି ଏହି ଦୁଇ ଜଣଙ୍କ ଭିତରୁ କାହାକୁ ହେଲେ ଜଣକୁ ଛଡ଼ାଯାଉ। ପିଲାତ ରାଜା କହୁଛନ୍ତି, ସେମାନଙ୍କ ଭିତରୁ ଜଣେ ହେଲେ ବାରବ୍ବା ଆଉ ଜଣେ ହେଲେ ଯୀଶୁଖ୍ରୀଷ୍ଟ। କିନ୍ତୁ ଦୁଃଖର ବିଷୟ ଏହା ଯେ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବାନ୍ଧି ନେଇଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସମର୍ପଣ କରିଥିଲେ, ସେମାନେ କହିଲେ ବାରବ୍ବା ବରଂ ବାହାରି ଆସୁ, ବାରବାଙ୍କୁ ଛାଡ଼ି ଦିଆଯାଉ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିଦିଆଯାଉ। ବହୁତ ଇଣ୍ଟରେଷ୍ଟିଂ କଥା, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଲୋକମାନେ ନିଜକୁ ସାଧୁ, ଗୁରୁ, ଧାର୍ମିକ ଲୋକ ବୋଲି କହୁଥିଲେ, ସେମାନେ ଜଣେ ପାପୀ ବ୍ୟକ୍ତି, ଯିଏ ବଳାତ୍କାର କରିବା ଲୋକ, ଯିଏ ହତ୍ୟା କରିବା ଲୋକ, ତାକୁ ବରଂ ଛାଡ଼ି ଦିଅ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ଦିଅ। ଯେତେବେଳେ ଏହି ସିନେମାଟି ସମ୍ପୂର୍ଣ୍ଣ ହେଲା, ସେହି ସମୟରେ ସେହି ଅଭିନେତାଙ୍କର ନାଁ ହେଲା ପେଟ୍ରୋ ସାରୋବି, ଜଣେ ନନ୍ ଖ୍ରୀଷ୍ଟିଆନ ଅଭିନେତା। ସେଇ ସିନେମା ଯେତେବେଳେ ରିଲିଜ୍ ହେଇଗଲା, ତାପରେ ସେହି ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କଲେ। ବିଷୟଟି ଏ ପ୍ରକାର ଥିଲା ଯେ ବାରବ୍ବା ଜଣେ ସାରା ପୃଥିବୀର ପାପୀମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ଆଉ ଯୀଶୁଖ୍ରୀଷ୍ଟ ଜଣେ ପରିତ୍ରାଣକର୍ତ୍ତା ଅଟନ୍ତି। ସେ ପାପ କରିନଥିଲେ, ସେ କୌଣସି ଭୁଲ କରିନଥିଲେ, ତଥାପି ସେ ବାରବ୍ବା ପାଇଁ କ୍ରୁଶରେ ହତ ହେଲେ। ସେଦିନ ବାରବା ହେଲେ ମରିବାର ଥିଲା, ନଚେତ୍ ଯୀଶୁଖ୍ରୀଷ୍ଟ। ସେହି ସିନ୍ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ରୋଲ୍ କରୁଥିବା ଲୋକ ବାରବାଙ୍କୁ ଅନଉଛନ୍ତି, ସେହି ପ୍ରେମ ଭରା, ସେହି କ୍ଷମାର ଦୃଶ୍ୟ ଦେଖି ସେ ଆଉ ସହିପାରିଲେ ନାହିଁ ଏବଂ ତାଙ୍କ ହୃଦୟରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ସେ ତାଙ୍କର ଟେଷ୍ଟମନି କହିବାକୁ ଲାଗିଲେ। ସେ ବାରବାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ, କିଛି ବାଇବେଲରୁ ପଢ଼ିବା ପାଇଁ ଚାହିଁବି। ପିଲାତ କହୁଛନ୍ତି, ଏ ଲୋକ ସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ସେ କୌଣସି ଦୋଷ ପାଇଲେ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଏହି ବ୍ୟକ୍ତି ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରି ନାହିଁ। ଅତଏବ ଆମ୍ଭେ ଏହାକୁ ଶାସ୍ତି ଦେଇ ମୁକ୍ତ କରିଦେବୁ। ପର୍ବ ସମୟରେ ସେମାନଙ୍କ ନିମନ୍ତେ ତାହାଙ୍କୁ ଜଣେ ବନ୍ଦୀଙ୍କୁ ମୁକ୍ତ କରିବାକୁ ହେଉଥିଲା। ପିଲାତ ରାଜା ପର୍ବ ସମୟରେ ଜଣେ ବନ୍ଦୀକୁ ଛାଡ଼ିଦେବାକୁ ହେଉଥିଲା। ମାତ୍ର ସେମାନେ ସମସ୍ତେ ଏକତ୍ର ଚିତ୍କାର କରି କହିଲେ, ଏହାକୁ ବଧ କର, ଆମମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ଏହି ବାରବା ନାମରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିଲା, ଜଣେ କ୍ରିମିନାଲ। ମାତ୍ର ପିଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ସେମାନଙ୍କୁ ପୁନର୍ବାର ବୁଝାଇଲେ, ଲୋକମାନଙ୍କୁ ବୁଝାଇଲେ। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ତାହାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି, ସେ କି ଦୋଷ କରିଅଛି? ଆମ୍ଭେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ। ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା। ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ, ଆଉ ସେମାନଙ୍କ କୋଳାହଳ ଜୟ ହେଲା। ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପିଲାତ ଆଦେଶ ଦେଲେ। କିନ୍ତୁ ବିପ୍ଳବ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିବା ଯେଉଁ ଲୋକ ନିମନ୍ତେ ସେମାନେ ଦାବି କରିଥିଲେ, ତାହାକୁ ସେ ମୁକ୍ତ କରିଦେଲେ, ଆଉ ଯୀଶୁଙ୍କୁ ସେ ସେମାନଙ୍କ ଇଚ୍ଛାର ଅଧୀନରେ ସମର୍ପଣ କଲେ। ପ୍ରିୟର ଭାଇ ଭଉଣୀମାନେ, ବାରବ୍ବା ଯୀଶୁଖ୍ରୀଷ୍ଟଙ୍କ ପାଇଁ ସେଦିନ ବଞ୍ଚିଗଲା। ନଚେତ୍ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଦେଇଥିଲେ ସେ ବାରବା ନିଶ୍ଚୟ ମୃତ୍ୟୁଦଣ୍ଡ ଭୋଗିଥାନ୍ତା। ଆଉ ଏହି ସମସ୍ତ ବିଷୟ ସେ ଫିଲ୍ମରେ ଯେଉଁ ପ୍ରକାର ଭାବରେ ଫିଲ୍ମିଂ କରାଯାଇଛି, ଦେଖାଇ ଦିଆଯାଇଛି, ତାହା ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଏବଂ ନିଶ୍ଚୟ ଈଶ୍ୱରଙ୍କର ପ୍ରେମକୁ ଆପଣମାନେ ବୁଝିପାରିବେ। ଅନେକ ଲୋକମାନେ ସେହି ସିନେମା ଦେଖିଛନ୍ତି ଏବଂ ପରିତ୍ରାଣ ପାଇବାରେ ଅଂଶୀ ହେଇଛନ୍ତି। ପ୍ରଭୁଙ୍କୁ ଜାଣିବାରେ, ବୁଝିବାରେ ସେ ସିନେମା ସାହାଯ୍ୟ କରିଅଛି ଏବଂ ସେହି ସିନେମାର ସେହି ବାରବା କ୍ୟାରେକ୍ଟରରେ ଅଭିନୟ କରିଥିବା ବ୍ୟକ୍ତି ଜଣକ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆପଣମାନେ ସେ ସିନେମାରେ ଦେଖାଯାଉଥିବା ସେ ବାରବାକୁ ଦେଖନ୍ତୁ ଏବଂ ଯେଉଁ ପ୍ରକୃତ ବ୍ୟକ୍ତି ତାଙ୍କର ଇମେଜକୁ ଦେଖନ୍ତୁ, ତାଙ୍କର ଚିତ୍ରକୁ ଦେଖନ୍ତୁ, ଯେଉଁଠି ସେ ପ୍ରଭୁଙ୍କୁ ଗ୍ରହଣ କରି ବର୍ତ୍ତମାନ ସମୟରେ ବହୁତ ଖୁସିରେ ରହିଛନ୍ତି।